ମହାମାରୀ କରୋନାକୁ ନେଇ ଲୋକଙ୍କ ଜୀବନ ଜୀବିକା ସଙ୍କଟରେ ଥିବାବେଳେ ପୁରୀ ଜିଲ୍ଲା ନିମାପଡ଼ାରୁ ଆସିଛି ଏଭଳି ଏକ ଖବର। ପାରମ୍ପରିକ ସେବା ନ କରିବାରୁ ଏକ ନାପିତ ପରିବାରକୁ ନିଆଁ ପାଣି ବାସନ୍ଦ କରିଛନ୍ତି ଗ୍ରାମବାସୀ। ନିମାପଡ଼ା ବ୍ଲକ ଷଣ୍ଢଗୋରଡ଼ା ଗାଁର ନାରାୟଣ ବାରିକଙ୍କ ପରିବାର ଦୀର୍ଘଦିନ ଧରି ଏଭଳି ବାସନ୍ଦ ଜୀବନ ବିତାଉଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ହେଲେ ପୋଲିସ ଏ ଦିଗରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ନାରାୟଣ। ତାଙ୍କର ଅଭିଯୋଗ, ସେ ବର୍ଷ ବର୍ଷ ଧରି ଗାଁରେ ତାଙ୍କର ସେବା ଯୋଗାଇ ଆସୁଥିଲେ। ହେଲେ ଝିଅ ବାହାଘର ପରେ ଋଣଭାର ବଢ଼ିଯିବାରୁ ରାଜ୍ୟ ବାହାରକୁ କାମ ପାଇଁ ଚାଲିଯାଇଥିଲେ। ତେବେ ତା ପରଠୁ ତାଙ୍କୁ ଗ୍ରାମବାସୀ ବିଭିନ୍ନ ପ୍ରକାର ହଇରାଣ ହରକତ କରିଆସୁଛନ୍ତି। କିନ୍ତୁ ଗ୍ରାମବାସୀ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେପଟେ ଏହି ସମ୍ବେଦନଶୀଳ ଘଟଣାକୁ ନେଇ ମାନବାଧିକାର କର୍ମୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ମୋ ବାପା ଆଜି ପର୍ଯ୍ୟନ୍ତ ସେବା କରି କରି ଆସିଲେ, ମୁଁ ବି ଆଜ୍ଞା ଆଜି ପର୍ଯ୍ୟନ୍ତ ସେବା କରି କରିକି ବି ଆସିଲି। ମୁଁ ଏ 2-3 ବର୍ଷ ହେଲା ବାହାରକୁ ଫିଟିଗଲି ଯୋଡ଼ିଏ ଝିଅ ବାହାଘର କରିବା ପରେ। କିନ୍ତୁ ଏ ଝିଅ ବାହାଘର ପରେ ମୁଁ ଯେତେବେଳେ ବାହାରକୁ ଚାଲିଗଲି, ମୋତେ ସେମାନେ ସବୁଥିରେ ଆଜ୍ଞା ବଞ୍ଚିତ କରୁଛନ୍ତି। ମୋର ଘର ଆସୁଛି, ଇନ୍ଦିରା ଆବାସ କାଟି ଦେଉଛନ୍ତି। ଟ୍ୟୁବୱେଲ୍ଟେ ବାଡ଼େଇଲା ବେଳକୁ ମୋ ସାଙ୍ଗେ ଗଣ୍ଡଗୋଳ କରୁଛନ୍ତି। ମୋତେ ପାଣି ମଧ୍ୟ ପିଆଇ ଦେଉନାହାନ୍ତି। ମୋତେ ଏବେ ବି ଗାଁରୁ ଏକ ହରିକା କରି ରଖିଛନ୍ତି। ଗାଁରେ ଏବେ ଏକ ହରିକା କରି ରଖିଛନ୍ତି, ଘର ଛପର କରେଇ ଦେଉନାହାନ୍ତି, ବହୁତ ହଇରାଣ କରୁଛନ୍ତି ଆଜ୍ଞା। ତେଣୁ ମୋ ପିଲାମାନେ କେମିତି ସୁବିଧା ରହିବେ, ସୁରକ୍ଷିତ ରହିବେ, ଆପଣମାନଙ୍କୁ ଅନୁରୋଧ କରୁଛି।
ଆଇନ ବାହାରକୁ ଯାଇକିରି କୌଣସି ପ୍ରକାର ଚାପ, କୌଣସି ପ୍ରକାର ମାରପିଟ କରନ୍ତୁ, ଗାଳିଗୁଲଜ କରନ୍ତୁ, କୌଣସି ପ୍ରକାର ଶାରୀରିକ ମାନସିକ ଚାପ ପ୍ରୟୋଗ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ଆମେ ଦେଖିବା, ସ୍ପଟ୍ ଭିଜିଟ୍ କରିବୁ। ଯେହେତୁ ଏଇଟା ଗୋଟେ ସିଭିଲ୍ ଇନ୍ ନେଚର, କେସ୍ଟା ଗୋଟେ ସିଭିଲ୍ ଇନ୍ ନେଚର, ଉଭୟ ଦିଗକୁ ଦୃଷ୍ଟି ଦେବାକୁ ପଡ଼ୁଛି। ଯଦି ତା ଭିତରେ କିଛି କ୍ରିମିନାଲ ଆକ୍ଟ ଥାଏ, ସିଭିଲ୍ ଭିତରେ କିଛି କ୍ରିମିନାଲ ଆକ୍ଟ ମିଶିକି ଥାଏ, ତାହେଲେ ଆମର କ୍ଷମତା ଆସିବ, ଆମେ ମଧ୍ୟ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁ।
ବଳଙ୍ଗା ଥାନାରେ 4 ମାସ ପୂର୍ବରୁ ସେମାନେ ଏତଲା ଦେଇସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ ଏବଂ ଜିଲ୍ଲା ପୋଲିସ ମଧ୍ୟ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ କରିନାହିଁ। ଯାହାଫଳରେ ସେମାନେ ଘର ଛପର କରିବାକୁ ମଧ୍ୟ ସୁଯୋଗ ପାଉନାହାନ୍ତି, ପାନୀୟ ଜଳ ବ୍ୟବସ୍ଥା ନାହିଁ, ବଡ଼ ବଡ଼ ଝିଅମାନେ ତାଙ୍କ ଘରେ ମଧ୍ୟ ଶୌଚାଳୟଟି ମଧ୍ୟ କରିବାକୁ ସେମାନଙ୍କୁ ଅନୁମତି ଦେଉନାହାନ୍ତି। ଏଭଳି ସ୍ଥିତିରେ ପୋଲିସ ତୁରନ୍ତ ଏହି ଘଟଣାର ସମାଧାନ କରିବାକୁ ମୁଁ ଦାବି କରୁଛି। ଆଗାମୀ ଦିନରେ ଏହି ଘଟଣାକୁ ମଧ୍ୟ ଆମେ ମାନବିକ ଅଧିକାର କମିଶନଙ୍କ ନିକଟରେ ଉପସ୍ଥାପନ କରିବୁ।